ଘୋଷଣା କରିଥିଲୁ। ଇଣ୍ଡିଆ ଟିମ୍ ଏଇନା ଫର୍ମରେ ଅଛି, କ୍ରିକେଟରେ ନମ୍ବର ୱାନ୍ ଅଛି, ହକିରେ ମଧ୍ୟ ନମ୍ବର ୱାନ୍ ଅଛି। ଇଣ୍ଡିଆ ପ୍ଲେୟାର ମାନେ ଆମର ପୁରା ଏକଦମ ଷ୍ଟ୍ରଙ୍ଗ ଅଛନ୍ତି। ସବୁ ପ୍ଲେୟାର ମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି, କାଲି ଜିତିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣେଇଛୁ। କାଲି ମିଠା ବାଣ୍ଟିଛୁ ଆମେ। ଆମ ଇଣ୍ଡିଆ ଜିତିଛି, ଆମ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ କାଲି ସବୁ ଏକାଠି ହେଇ ମିଠା ବାଣ୍ଟି ବନ୍ଧୁ ମିଳନ କରିଥିଲୁ। ଇଣ୍ଡିଆ ଜିତିବା ଦରକାର। ଇଣ୍ଡିଆ ପ୍ଲେୟାର ଏଇନା ପୁରା ଫର୍ମ ଅଛନ୍ତି। ଇଣ୍ଡିଆ ଜିତିବାରେ ଆମେ ସମସ୍ତେ ଖୁସି।
ଆପଣ କେଉଁ ଖେଳକୁ ଭଲ ପାଉଥିଲେ ପୁରା ଆଗରୁ?
ମୁଁ ଫୁଟବଲ ଖେଳେ। ଏବେ ଫୁଟବଲଟା ଚାରିଆଡ଼େ ଦବି ଯାଇଛି, ସରକାର ମଧ୍ୟ ପ୍ରୋତ୍ସାହନ ନାହିଁ। କ୍ରିକେଟ ଆଉ ହକି। ତେଣୁ ହକି ପ୍ରତି ମୋର ବିଲକୁଲ ମମତା ନଥିଲା, ଏବେ ଟିକେ ବଢ଼ିଛି ଏଇ ନବୀନ ପଟ୍ଟନାୟକ ପାଇଁ। ଏବଂ କ୍ରିକେଟ ପ୍ରତି ଆଗରୁ ଥିଲା ଷ୍ଟୁଡେଣ୍ଟ କ୍ୟାରିୟରରୁ, ଏବେ ଟିକେ ଇଣ୍ଡିଆ ଭଲ ଖେଳିବା ଦ୍ୱାରା ମୁଁ ଅତ୍ୟନ୍ତ ଖୁସି ଯେ ଇଣ୍ଡିଆ ପ୍ଲେୟାର ଆମର ବଢ଼ିଆ ଖେଳୁଛନ୍ତି।
କି ଆପଣଙ୍କର କିଏ ଫେଭରେଟ୍ ଖେଳାଳି କିଏ ଅଛନ୍ତି ଇଣ୍ଡିଆର?
ଯେଉଁ କି ପାଣ୍ଡିଆନ।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡିଆନ, ମୁଁ ତାକୁ ଭାରି ଭଲ ପାଏ, ତା ଗେମ୍ ମୋତେ ଭଲ ଲାଗେ।
ଆପଣ ସମୟ ବାହାର କରିକି ଖେଳ କେବେ?
ହଁ, ମଝିରେ ମଝିରେ ଦେଖେ ମୁଁ। କାଲି ବି ଦେଖିଛି। ମୁଁ ଲୁଚିକିରି ଦେଖେ।
କ'ଣ ପାଇଁ?
କେଉଁ କ୍ଲବରେ, କାହିଁକିନା ଲୋକ ସବୁବେଳେ ଭିଡ଼। ଆଉ ଖେଳ ଦେଖିବ ନା ଲୋକ ଅଭାବ ଅସୁବିଧା ବୁଝିବ? ତେଣୁ ମୁଁ ଯାଇ କେଉଁ କ୍ଲବରେ ଲୁଚିକି ଦେଖେ। ଟିକେ ଖେଳ ଦେଖିବା ମୋତେ ଟିକେ ଦିଅ। ବଞ୍ଚିବୁ କେମିତି ଆମେ? ଟିକେ ଖେଳିବୁ ଦେଖିବୁନି, ଖାଇବୁନି, ଖାଇଥିବୁ 5ଟା ପଶିଯିବେ ତା ଭିତରେ, ଶୋଇଥିବୁ ଯାଇ ଶଳା ଖେଳ ଯାଇ ଗୋଡ଼ ଧରି ହଲେଇ ଦେବେ।
ଖେଳ ପ୍ରତି ଆପଣଙ୍କ ଦୁର୍ବଳତା ଅଛି?
ଅଛି, ପିଲାଟି ଫୁଟବଲ।
ଆଗରୁ ଆନ୍ତର୍ଜାତିକ ସ୍ତରରେ ବହୁତ ଓଡ଼ିଆ ଖେଳାଳି ଖେଳିଲେ କ୍ରିକେଟରେ, ଏବେ କାହିଁ ଶୂନ ହେଇଗଲେଣି?
ଓଡ଼ିଆ କାହିଁ ପଛଉଛନ୍ତି ମୁଁ ଜାଣିପାରୁନି। କେବଳ ଆଦିବାସୀ ସୁନ୍ଦରଗଡ଼ ବାଲା ହକିରେ ଟିକେ ଆଗଉଛନ୍ତି, କ୍ରିକେଟରେ କାହିଁ ଦିନକୁ ଦିନ ଯାଉଛନ୍ତି ପୋଛି ହେଇକି ମୁଁ ଜାଣିପାରୁନି।
ସରକାରଙ୍କ ସ୍ତରରୁ କିଛି ସେମିତି ପ୍ରୋତ୍ସାହନ ମିଳୁନି?
କିଛି ନା, ଖେଳିଲେ ସିନା ପ୍ରୋତ୍ସାହନ, ଖେଳ ନାହିଁ ବା କିଏ ଖେଳ ନାହିଁ।
ହକି ପାଇଁ ଯେମିତି ଭିତ୍ତିଭୂମି ସୁଦୃଢ଼ କରାଯାଇଛି, କ୍ରିକେଟ ପାଇଁ ସେମିତି କରାଯାଇନି?
ଏ ନବୀନ ବାବୁ ଟିକେ ହକି ପାଇଁ ଆଣ୍ଠେଇ ପଡ଼ିଛନ୍ତି ନା, କିଏ ପଚାରୁଥିଲା ହକି? କିଏ ଖେଳୁଛି ହକି କହିଲ? ଏ ନବୀନ ବାବୁ ପାଇଁ ଭୁବନେଶ୍ୱରରେ, ସୁନ୍ଦରଗଡ଼ରେ, ଆଉ କେଉଁ ଗାଁରେ କିଏ ଖେଳୁଛି କହିବ ଟିକେ, ଡାକିବ ଟିକେ କାହାକୁ? ଇଏ ଖାଲି ମୋର ଆଡ଼େ ମୋତେ ଭଲ ପା, କେହି ହକି ପ୍ରିୟ କେହି ନୁହଁ। ଖାଲି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଗୋଟେ ଅଛନ୍ତି, ହକି ଭଲ ପାଉଛନ୍ତି, ଆମେ ଭଲ ପାଉଛେ। କିଛି ଫୁଟବଲଟା ଥିଲା ଓଡ଼ିଶାର ଗୋଟେ ଗର୍ବ, କୁଆଡ଼େ ଗଲା ସେ ଖେଳ? ଆଉ ଅଛି? ଆମେ ଏ ଭିତରେ 3ଟା ମ୍ୟାଚ୍ କଲୁଣି, ଲୋକ ବି ସେମିତି ହେଉନାହାନ୍ତି ଦେଖଣାହାନ୍ତି। ଯେତେବେଳେ ଫୁଟବଲ ମ୍ୟାଚ୍ କଲୁ 5 10 ହଜାର, ଏ 400 500 ଲୋକ। ଏବେ ଯେଉଁ ଫାଇନାଲ୍ 2ଟା କଲୁ ଆମେ, 400 500 ଲୋକ। ଲୋକ ବି ଉତ୍ସାହିତ ନୁହଁ ଆଉ ଖେଳ ଦେଖିବା ପାଇଁ। ଓଡ଼ିଆ ହେଇଗଲେଣି ସମସ୍ତେ, ଖାଲି କେମିତି ଇଜି ୱେରେ ପଇସା କମେଇବୁ, ଆଉ ମଦ ଖାଇ ଖାଲି ଚାରିଆଡ଼େ ପଡ଼ିବୁ, ନିଶା ଖାଇ ଚାରିଆଡ଼େ ଘାଣ୍ଟିବୁ। ଲୋକ ଚରିତ୍ର ଏଇଆଡ଼େ ବ୍ୟାପିଗଲାଣି। ଆମର ଭକ୍ତି ପୂଜା, ଦେବୀ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଆମେ ପୂଜା କରୁ। ବର୍ଷକ ଯାକ ଆମ ପିଲାଙ୍କର ମଙ୍ଗଳ ହେବ, ଶରୀର ଭଲ ରହିବ, ଭଗବାନ ଆଶୀର୍ବାଦ ଦେବେ, ଆମେ ଦୁଇ ପଇସା ରୋଜଗାର କରିବୁ, ଶାନ୍ତିରେ ରହିବୁ। ସେଇଥିପାଇଁ ଏ ପୂଜା ଆମର ହୁଏ ଆନନ୍ଦ ଉଲ୍ଲାସରେ। ତେଣୁକରି ଆମର ଆରମ୍ଭ ହେଇଗଲାଣି। ଭାରତବର୍ଷ ଯାଇ ଭୁବନେଶ୍ୱର ଦେଖନ୍ତୁ ଯେଉଁ ଦେବୀ ପୂଜା, ରସୁଲଗଡ଼ ଯାଅ, ବମିଖାଲ ଯାଅ, ଝାଡ଼ପଡ଼ା ଯାଅ, ଶହୀଦନଗର ଯାଅ, ବରମୁଣ୍ଡା ଯାଅ, ନୟାପଲ୍ଲୀ ଯାଅ, ଘାଟିକିଆ ଯାଅ, ଜାଗମରା ଯାଅ, ପୋଖରୀପୁଟ ଯାଅ, ସୁନ୍ଦରପଦା ଯାଅ, ଓଲ୍ଡ ଟାଉନ୍ ଯାଅ, ରାମେଶ୍ୱର ପାଟଣା ଯାଅ, ଆମର ଇଏ ସାନ୍ତରାପୁର ଯାଅ, ବଡ଼ୁ ନିଯୋଗ ଯାଅ, ବାମୁଣ ନିଯୋଗ ଯାଅ, ପୂଜାପଣ୍ଡା ନିଯୋଗ ଯାଅ, ସବୁଠି ବଢ଼ିଆ ମୂର୍ତ୍ତି ତିଆରି ହେଲେଣି, ବଢ଼ିଆ ମେଢ଼ ହେଉଛି, ବାହାର ବଢ଼ିଆ ସାଜସଜ୍ଜା ହେଉଛି, ଆଲୋକିତ କରାହେଉଛି। ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ଯାତ୍ରା ଯେମିତି ଉଚ୍ଚକୋଟୀର ହେବ, ଖୁବ୍ ବଢ଼ିଆ ହେବ।
ସୁର ଭାଇ କୋଉ କୋଉ ଜାଗାକୁ ଯିବେ?
ମୁଁ ମାନେ ମୁଁ ସେମିତି ହିସାବ କରିବାକୁ ଗଲେ 11ଟି ଜାଗାରେ ମୋର ହେଉଛି ବାସିନ୍ଦା। ମୁଁ BSS ନଗର ଯେଉଁ ଦେବୀ ମୋର ଯିବେ ସେ, ଏ ଅଶୋକ ନଗରରେ ଯେଉଁ ଦେବୀ ମୋର ଯିବେ ସେ, ଓଲ୍ଟନ ଯେଉଁ ଦେବି ସେ ମୋ ସାଥିରେ ଯିବେ, କାରଣ ମୋର ସେଠି ଘର ଅଛି, ବ୍ୟବସାୟ ଅଛି, ସହଯୋଗ ଅଛି। ଏଇସବୁ ଭୁବନେଶ୍ୱର ଯେତେ ମେଢ଼, ସବୁ ମେଢ଼ ସହିତ ମୋର ପଟିଆ ଏବେ ଗୋଟେ ହେଇଛି, କିଟ୍ସ ପାଖରେ ଗୋଟେ ନୂଆ ଏ ବର୍ଷ ହେଇଛି, ରାବଣ ପୋଡ଼ି ମୋତେ ଡାକିଛନ୍ତି। ଏ ଯେତେ ମେଢ଼ ସବୁ ମେଢ଼କୁ ମୁଁ ଯିବି, ସବୁଠିକି ନିମନ୍ତ୍ରଣ ପାଏ, ସବୁ ନିମନ୍ତ୍ରଣରେ ପହଞ୍ଚେ ଏବଂ ସବୁ ପେଣ୍ଡାଲକୁ ମଧ୍ୟ ଯତ୍କିନ୍ତେ ସାହାଯ୍ୟ ଟିକେ ଦିଏ।
ସୁର ଭାଇ ଏ ବର୍ଷ ରାବଣ ପୋଡ଼ିବେ?
ହଁ, ଏଥର ପଟିଆ ରାବଣ ପୋଡ଼ି ମୁଁ ବନ୍ଦ ହେଇଗଲା, ଏଥର କିଟ୍ସ ପାଖରେ ରାବଣ ପୋଡ଼ି।
କଣ କହିବେ?
କାଲି ଆମେ ଯାଉଛୁ ପୁରୀ ଘେରାଉ କରିବା କଂଗ୍ରେସ ତରଫରୁ, ଚାରି ଦୁଆର ଖୋଲିବା ପାଇଁ। ଏଇ ଯେଉଁ ରେସ୍, ଏଇ ଯେଉଁ କୋଡ଼ ହେଇଛି, ହେବା ଉଚିତ, ଖଣ୍ଡିଆ ପିନ୍ଧିକି ଯିବା ଉଚିତ ନୁହଁ।
ସମର୍ଥନ କରୁଛନ୍ତି ଆପଣ?
ହଁ, ଇଏ ଛାତି ଦେଖେଇ ଯିବା ଉଚିତ ନୁହଁ, ପେଟ ଦେଖେଇକି ଯିବା ଉଚିତ ନୁହଁ। କାରଣ ଆମେ ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ। ହିନ୍ଦୁ ପରମ୍ପରା ଅନୁସାରେ ଯେତେ ଘୋଡ଼େଇବ ବଡ଼ିକି ଜଗନ୍ନାଥଙ୍କୁ ଦର୍ଶନ କରେ, ସେତେ ନିଷ୍ଠା ଲାଗିବ।
କାଲି ଜଣେ ଯୁକ୍ତି ବାଢୁଥିଲେ, ଶ୍ରଦ୍ଧା ରହିଲେ ମନରେ ଆମେ ଯିବା। କୋଉ ଶ୍ରଦ୍ଧା
ସେଗୁଡ଼ା ଯେକୌଣସି ମୁଣ୍ଡିଆ ଫୁଣ୍ଡିଆ ମାରନ୍ତିନି କି ଶ୍ରଦ୍ଧା ନାହିଁ ତାଙ୍କର।
ଇଏ? କୋଉ ଶ୍ରଦ୍ଧା?
ସାର୍, କପୁନଧାରୀ ବକଳାଧାରୀ ବାବା, ନାଗ ବାବା ମାନେ କିଛି ଯିବେ?
ତାଙ୍କର ଆଗରୁ ଅଛି। ଆଗେ ଆମର ଖଣ୍ଡଗିରିରେ ନାଗା ଅଛନ୍ତି, ନଙ୍ଗଳା ନାଗା, ସେ ଯାଆନ୍ତି ସବୁବେଳେ, ବର୍ଷକେ ଥରେ ଆସନ୍ତି। ଥରେ ପ୍ରାୟ 150 ନାଗା ଉଲଗ୍ନ ହେଇ ଯେତେବେଳେ ରୋଡ଼ ଉପରେ ଗଲେ, ମୁଁ 500 ଟଙ୍କା ନେଇକିରି ଗଲି। ମୁଁ କହିଲି, ଷ୍ଟପ୍ there, क्यों? ମୁଁ କହିଲି, यहाँ चलेगा नहीं। ତମେ ନଙ୍ଗଳା ହେଇକି ବାଳ, ସରି, ଝିଅଟି ଅଛି ଆମର, ତମେ ଚୂଳ ଦେଖେଇ ଉଲଗ୍ନ ହେଇ ତମେ ଯିବ, ଆମେ ଟଲରେଟ୍ କରିପାରିବୁ? ବାଡ଼ିରୁ ଶଳାଙ୍କୁ ହଗା ନଗା ମାଡ଼, ଇଏ ମାଟିରେ ହେଇପାରିବନି ଉଲଗ୍ନ। ସେଇଦିନଠୁ ଆଉ ଖଣ୍ଡଗିରିରେ ଯେଉଁ ଜୈନ ମାନେ ଆଉ ନାହିଁ। ପ୍ରତିବର୍ଷ ଆସନ୍ତି 1000 1200 ସ୍ତ୍ରୀ ଲୋକ ପୁରୁଷ ଲୋକ ଉଲଗ୍ନ ହେଇଯାଆନ୍ତି। ସ୍ତ୍ରୀ ଲୋକ ଗୁଡ଼ା ବି ଉଲଗ୍ନ ହେଇ ଛାତି ଫାତି ଦେଖେଇକି ଯାଆନ୍ତି। ଏଗୁଡ଼ାକ ସମ୍ଭାଳି ହେଲାନି, ବାଧ୍ୟ ହେଇ 500 ଟଙ୍କା ନେଇକି ବାଡ଼େଇଲୁ ହଗା ନଗା ମାଡ଼। ସେଇ ବର୍ଷଠୁ ସେ ଜୈନମାନେ ଆଉ ଉଲଗ୍ନ ହେଇ ଖଣ୍ଡଗିରି ଆସୁନାହାନ୍ତି, ବସ୍ତ୍ର ପିନ୍ଧିକି ଆସୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି, ବସ୍ତ୍ର ପିନ୍ଧିକି ଯାଉଛନ୍ତି। ଆଉ ନା, ନାଇଁ, ଆମର କ'ଣ ଅଛି କି ନା ପଇସା ନା କ'ଣ ଅଛି?
ଆଜିଠାରୁ ଆଜ୍ଞା ନବରାତ୍ରି କହୁଛି।
ଲୋକ ସୋମଟ ବାହାରିଲେଣି କଂଗ୍ରେସକୁ ଉଠେଇବା ପାଇଁ। ଆମ ପଛରେ ଯେଉଁଠି ଆମେ ଏଇନା ମୁଁ ଯାଉଛି ଗୋଟେ ବିରିବନ୍ଧ ଜାଗା, ମୁଁ ଖବର ପାଇଲାଣି ବା ମୁଁ ଦେଇଛି 11ଟା ଟାଇମ୍, 11ଟା ଟାଇମ୍ରେ 11ଟାରେ ଆମର 2000 ଲୋକ ରୋଷେଇ ହେଇଛି, 2000 ଲୋକ ହେଇସାରିଲେଣି। ମୁଁ ସେ ଖବର ଦେଲି, ଆଉ 1000 ଲୋକର ବଢ଼େଇ ଦିଅ। ଏଇନା ଏଇଠୁ ମାଛ ନେଇକି 4 ନମ୍ବର ଯାଉଛନ୍ତି।
ଆଜ୍ଞା, ଏ ଯୋଉ ଲୋକ ଜାଣିଗଲେଣି ବିଜେଡି ବିଜେପି ଭାଇ ଭାଇ, ସେଇଥିପାଇଁ କଂଗ୍ରେସ ମୁହାଁ ହେଇଛନ୍ତି।
ହଁ, ଇଣ୍ଟିମେଟ୍।
ବିଜେଡିରେ ଶତାଧିକ ମହିଳା ଯୋଗଦାନ କରିଛନ୍ତି ତାଙ୍କ ଜନପଦ ଯାତ୍ରା ଯୋଉ ହଉଛି, ତାପରେ ଆପଣ କଣ?
ଆମର କ'ଣ କମ୍? ଆମର ଯିବେ 17ଟା ଇଏ ଯେତିକି ତାଙ୍କର 6 ମାସରେ ବିଜେଡ଼ି ବିଜେପିରେ ମହିଳା ଯୋଗ ଦେଇଛନ୍ତି। ମୁଁ ନିମନ୍ତ୍ରଣ କରୁଛି ସାମ୍ବାଦିକ ଭାଇମାନଙ୍କୁ, 27 ତାରିଖ ଦିନ କେଇ ଯା ମହିଳା, 3000 ମହିଳା ଯୋଗ ଦେବେ କଂଗ୍ରେସରେ, ବିଜେଡ଼ି ବିଜେପି ଛାଡ଼ି।
ଆଜ୍ଞା, ଗୋଟେ ଅନ୍ୟ ପ୍ରସଙ୍ଗ ଯିବା। ପୁରୀରେ ଶ୍ରୀମ
ତାଙ୍କର ଭୂମିକା ଜରୁରୀ ଥାଏ।
ନା ନାଇଁ, ଆମର 3 ଜଣ ଏଇନା ଯୁବକ ନେତୃତ୍ୱ ନେଇ କାମ କରୁଛନ୍ତି। ଗୋଟେ ହେଉଛି ରଞ୍ଜିତ ଇଏ ରଞ୍ଜିତ ପାତ୍ର, ଗୋଟେ ହେଉଛି ଛାତ୍ରଗଣ ସଭାପତି ଆଶିର, ଆଉ ଗୋଟେ ହେଉଛି କ'ଣ କି ନା
ରଞ୍ଜିତ ପାତ୍ର, ଆଶିଷ ଚିନୁ ଚୌଧୁରୀ।
ଚିନୁ ଚୌଧୁରୀ। ବଢ଼ିଆ କାମ ଚାଲିଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ 3 ଜଣ ବଢ଼ିଆ ସଂଗଠନ କରୁଛନ୍ତି। ବହୁତ ଯୁବକ ସେଥିରେ ବାହାରିଲେଣି ଏବଂ 2024 କି ଏ 3 ଜଣଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ବଢ଼ିଆ କରିବ।
ଆଚ୍ଛା, ଫରେଷ୍ଟ ପାର୍କ ପାଖରୁ ଯୁବ କଂଗ୍ରେସ ଛାତ୍ର ନେତାଙ୍କୁ ଯୋଉ ପୋଲିସ ଉଠେଇ ନେଇଗଲେ, କଣ ୟା
ଏ ଆମକୁ ତ 50 ଥର ଉଠେଇକି ନେଇଛି, ଏଭଳିଆ ହିସାବକୁ ଆମେ ନେଉନୁ। ମୋ ଜୀବନରେ ପୁଲିସ ମୋତେ ବୋଧେ 50-60 ଥର ଉଠେଇଛି, ଟେକିକି ନେଇଛି, ଥାନାରେ ବସେଇଛି, ଏଠି କୋର୍ଟରେ ବସେଇଛି, ଜେଲକୁ ପଠେଇଛି। ମୋ ସାଥିରେ ରାମ ରଥ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଆଙ୍କୁ ସବୁ ଜେଲକୁ ପଠେଇଥିଲା ଟେକି ନେଇକିରି। ସେଗୁଡ଼ାକ ପଲିଟିକ୍ସ କଲେ ତମେ ଝାଡ଼ପଡ଼ା ଜେଲକୁ ନିମନ୍ତ୍ରଣ ନ କରିବ, ତମେ ଜମା ସେଥିରେ ପଶନି ପଲିଟିକ୍ସରେ।
ଆଜ୍ଞା, ବିଜେଡିର ଯୋଉ ଜନସମ୍ପର୍କ ଯାତ୍ରା ଚାଲିଛି, ତାକୁ କଂଗ୍ରେସର ଘର ଘର କଂଗ୍ରେସ ଯୋଉ ଯାତ୍ରା
ଆମର ଘର ଘର ବଢ଼ିଆ ହେଉଛି। ଭୋଟର ଭାଇ ଭଉଣୀମାନେ ଆମର ସାଇଲେନ୍ସ।
ଆଜ୍ଞା, ଭୁବନେଶ୍ୱରରେ ସେଭଳିଆ କିଛି ପ୍ରଭାବ ଦେଖାଯାଉନି।
ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଆମେ ଘର ଘର ଯାଉଛୁ, ମହିଳାମାନଙ୍କୁ ଦେଖା କରୁଛୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ବୁଢ଼ାମାନଙ୍କୁ ହାତ ମିଳାଉଛୁ, ଘର ଘର ହାତ ମିଳେଇ ଆଗେଇ ଚାଲିଛୁ। ଆମର ଏଇଟା ବଢ଼ିଆ ହେଲାଣି। ମୋର ତ ମୁଁ କହୁଛି, ଖୋର୍ଦ୍ଧା ଜିଲ୍ଲାରେ ଆମେ 6ଟା ବ୍ଲକ କଭର କରିସାରିଲୁଣି। 27 ତାରିଖ କରୁଛୁ ଗୋଟେ ବିରାଟ ମିଟିଂ ଖୋର୍ଦ୍ଧାରେ, 10-15 ହଜାର ଲୋକଙ୍କୁ ଡାକିଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ। ବଢ଼ିଆ ହେବ। କଂଗ୍ରେସ ଆଡ଼େ ଲୋକ ନ ମୁହାଁଇଲେ ଏତେ ଲୋକ ବାହାରିବେନି। ମୁଁ ଯେତିକି ଖବର ପାଉଛି 15,000 ଲୋକ ହେବେ। ଆମେ ରୋଷେଇ କରୁଛୁ 15,000 ଲୋକଙ୍କର ଖୋର୍ଦ୍ଧାରେ 27 ତାରିଖ ଦିନ।
ଆଜ୍ଞା, କେନ୍ଦ୍ରରୁ ଗୋଟେ ରିପୋର୍ଟ ଆସିଛି ଯେ ଓଡ଼ିଶାରେ ବେକାରୀ ସମସ୍ୟା କମିଗଲାଣି।
କେଉଁଠି ଭିକାରୀ ତ ଚାରିଆଡ଼େ ବୁଲୁଛନ୍ତି। ଇଏ ତାକୁ ଟେକି ନିଆ ହେଉନି ମ୍ୟୁନିସିପାଲିଟି ବାପୁଜୀରୁ ଆଣିକିରି ଫରେଷ୍ଟ ପାଖେ ଛାଡ଼ି ଦେଉଛନ୍ତି, ଫରେଷ୍ଟ ପାଖରୁ ନେଇକି 3 ନମ୍ବର ଛାଡ଼ି ଦେଉଛନ୍ତି, 3 ନମ୍ବର ଛାଡ଼ି ନେଇ ବାଣୀ ବ୍ୟାସ କିଏ ତାକୁ ରଖ ସ୍ଥାୟୀ ଭାବେ ଘର କରିଦିଅ, ତାଙ୍କ ପାଇଁ ଖାଇବା ପିଇବାକୁ ଦିଅ।
ଆଜ୍ଞା, କଂଗ୍ରେସକୁ ଲୋକ ସୋମୋଟୋ।
ସାଥିରେ ମିଶି ସାରିଲାଣି, ଏକାଠି ଲଞ୍ଚ କରୁଥିଲେ, ଏକାଠି ଖାଉଥିଲେ, ପରଦିନ ଦିଲ୍ଲୀରେ ଏକାଠି ହେଇ ଲଢ଼ିବା ପାଇଁ ପ୍ରତିଜ୍ଞା କଲେଣି। ଆଜି ମୋତେ ଜଣେ କୋଶ୍ଚିନ୍ କରୁଥିଲେ, ଭଦ୍ରଲୋକ, ବିଦେଶର ଫରେନର, ସେ ବାହାରେ ରହନ୍ତି, ଆମ ଓଡ଼ିଆ ଲୋକ। ସେ ମୋତେ ପଚାରିଲେ, ଏ 2024 ସୁର ଭାଇ କ'ଣ ହେବ? ସେ ଆମେରିକାର ଗୋଟେ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ, ଓଡ଼ିଆ, 33 ବର୍ଷ ରହିଲେଣି ନ୍ୟୁୟର୍କ ସିଟିରେ। ମୁଁ କହିଲି, ଏଥର ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ନା କେମିତି, ଆପଣ କେଉଁ ହିସାବରେ ଦେଖୁଛନ୍ତି? ମୁଁ କହିଲି, ନରେନ୍ଦ୍ର ମୋଦି ପାଇଁ ହେବ। ନରେନ୍ଦ୍ର ମୋଦି ଦରଦାମ କଣ୍ଟ୍ରୋଲ କରିପାରିଲାନି। ଚାଉଳ, ତେଲ, ଘିଅ, ପନିପରିବା, ସଉଦା ସବୁ ରେଟ୍ ବଢ଼ିଗଲା, GST ବଢ଼ିଗଲା, ଡିଜେଲ ବଢ଼ିଗଲା, ପେଟ୍ରୋଲ ବଢ଼ିଗଲା, ଗ୍ୟାସ୍ ବଢ଼ିଗଲା, ବେକାର ଚାରିଆଡ଼େ, ନିଶା ଚାରିଆଡ଼େ, ବ୍ରାଉନ୍ ସୁଗର କଣ୍ଟ୍ରୋଲ ବାହାରେ, ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାରେ, ଭାରତବର୍ଷରେ। ସେଇଥିପାଇଁ 2024 କଂଗ୍ରେସ ବଢ଼ିଆ କରିବ। କାରଣ ନେହେରୁ ପରିବାର ପ୍ରତି ଯେଉଁ ଅତ୍ୟାଚାର କଲା ସେ, ନେହେରୁ ଷ୍ଟାମ୍ପ ପେପର ୱିଡ୍ର କରିଦେଲା, ଇନ୍ଦିରା ଗାନ୍ଧୀଙ୍କର ଷ୍ଟାମ୍ପ ପେପର ୱିଡ୍ର କଲା, ରାହୁଲ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କଲା ଏବଂ ରାଜୀବ ଗାନ୍ଧୀଙ୍କ ଖେଳରତ୍ନ ୱିଡ୍ର କଲା, ରାହୁଲ ଗାନ୍ଧୀଙ୍କୁ ସଂସଦ ପଦରୁ ବିଦାୟ କରିଦେଲା। ଯାହା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଇଜ୍ଜତ ଫେରାଇଲେ, ଫେର ସେ ଲୋକସଭା ଗଲେ। ଚାରିଆଡ଼େ ସେ ଗୋଟେ ପଦଯାତ୍ରା କଲେ, ଭାରତ ଯୋଡ଼, 7000 କିଲୋମିଟର ଚାଲିଲେ, କନ୍ୟାକୁମାରୀ କାଶ୍ମୀର, ତାପରେ କର୍ଣ୍ଣାଟକ ଆସିଲା। ଏଇନା ଜଣାପଡ଼ୁଛି ଏଠି ଆସିବ, ମଧ୍ୟପ୍ରଦେଶ ଆସିଯିବ, ସରକାର ହେବ ଆମର, ଛତିଶଗଡ଼ ହେବ ଏବଂ ମିଜୋରାମ ହେବ, ଏଠି ଆମର ତେଲେଙ୍ଗାନା ହେବ, ଆମର ରାଜସ୍ଥାନ ବି ବଢ଼ିଆ ହେବ। ତେଣୁ ଆଗକୁ ଜଣାପଡ଼ୁଛି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।
କେତେଟା ଦଳ ଆସିଥିଲେ, କ'ଣ ଏ ପ୍ରସଙ୍ଗରେ?
ନାଇଁ, ଚାଲିଥିଲା, ନାଇଁ ଆରମ୍ଭ ହେଇନି।
ଆରମ୍ଭ ହେଇନି। ସର୍ବଦଳ ବୈଠକ ଡାକିଛନ୍ତି ପ୍ରସାଦ ହରିଚନ୍ଦନ। ପ୍ରସାଦ ହରିଚନ୍ଦନ ଜଣେ ଓଡ଼ିଶା ରିନାଉଣ୍ଡ ଲିଡର, ଜଣେ ଅନେଷ୍ଟ ଲିଡର, ଇଣ୍ଟେଲେକ୍ଚୁଆଲ ଲିଡର, ବିଶିଷ୍ଟ ଶିକ୍ଷାବିତ୍ ଜଣେ। ତାଙ୍କ ପ୍ରତି ସବୁ ଦଳର ସମର୍ଥନ ରହିଛି। ୟା ପୂର୍ବରୁ 3-4 ଥର ମିଟିଂ ହେଇଛି, ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ଆଜି ମୁଁ ଭାବୁଛି ଖୁବ୍ ଭଲ ହେବ। ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଦଳ ଏକାଠି ହେଇ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି, ଆଗେଇ ଆସୁଛନ୍ତି, ଖୁବ୍ ଭଲ ହେବ।
ସାର୍, ଓଲ୍ଡ ପେନସନ୍ ଯୋଜନାକୁ ନେଇକିନା ସମସ୍ତ ସରକାରୀ କର୍ମଚାରୀମାନେ ଆଜି ବୈଠକ କରିବେ। ପୁରୁଣା
ହବା ଦରକାର, ହବା ଦରକାର। ତାଙ୍କ ପେଡ଼ିରୁ ଦେଉଛନ୍ତି ନବୀନ ସରକାର, ତାଙ୍କ ପେଡ଼ିରୁ ଦେଉଛି ନା ମୋଦି ସରକାର ତାଙ୍କ ପେଡ଼ିରୁ ଦେଉଛନ୍ତି? ଲୋକଙ୍କଠୁ ଟାକ୍ସ ଆଦାୟ ହେଉଛି, GST ଆଦାୟ ହେଉଛି, ତାଙ୍କରି ପଇସା ଆମେ ଜନସାଧାରଣ କର୍ମଚାରୀମାନେ ପାଇବେ। ଏ କର୍ମଚାରୀମାନେ କାହିଁ ଦିନ ରାତି ଖଟିବେ ତମ ପାଇଁ, ଯଦି ସେ ପେନସନ୍ ପାଇବେନି, ଓଲ୍ଡ ପେନସନ୍ ପାଇବେନି?
ଜୀବନଟା ଯାହା କାହିଁ ଖଟିଲେ ତମ ପାଇଁ 30 ବର୍ଷ। ଆଜି ଯଦି ଏଡ଼େ ବଡ଼ ଭାରତ ବର୍ଷ ହେଇଛି, ଏଡ଼େ ବଡ଼ ଓଡ଼ିଶା ହେଇଛି, ଯଦି ବିକାଶ ହେଇଛି କର୍ମଚାରୀମାନଙ୍କ ପାଇଁ, ପିଅନ୍ ଟୁ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ଆଟେଣ୍ଡାଣ୍ଟ ପର୍ଯ୍ୟନ୍ତ କର୍ମଚାରୀମାନେ ଅତୁଳନୀୟ। ଯେତେ ବିକାଶ ହେଇଛି ଓଡ଼ିଶାର, ସେ ଦଳେଇ ଘାଇ ହୁଅ, ପାରାଦୀପ ହୁଅ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହୁଅ, ନାଲକୋ ହୁଅ, ଭୁବନେଶ୍ୱର ହୁଅ, ଯେତେ ଡ୍ୟାମ୍ ହୁଅ, ଯେତେ କେନାଲ ହୁଅ, ଯାହା ହୁଅ, ଯେତେ ଶିଳ୍ପ ହେଇଛି ହଜାର ଦିନ ହଜାର କୋଟି ଜାନି ପଟ୍ଟନାୟକ ସମୟରେ କର୍ମଚାରୀମାନଙ୍କ ପାଇଁ, କର୍ମଚାରୀ ତାଙ୍କୁ ପ୍ରାପ୍ୟ ଦେବନି, ତାକୁ ଓଲ୍ଡ ପେନ୍ସନ୍ ଦେବନି। ମୁଁ ଫୁଲ୍ ସମର୍ଥନ କରୁଛି କର୍ମଚାରୀ ୟୁନିୟନକୁ, ସେମାନେ ତାଙ୍କର ହକ୍ ପାଇଁ ଆନ୍ଦୋଳନ କରନ୍ତୁ, ଦାବି କରନ୍ତୁ।
ଆଜି ତାଙ୍କର ଜନ୍ମଦିନ, କଣ କହିବେ?
ଗୋଟେ ରିନାଉଣ୍ଡ ପର୍ସନ୍, ସେ ପୃଥିବୀର ଜଣେ ଅଦ୍ୱିତୀୟ ସାଇଣ୍ଟିଷ୍ଟ, ଜଣେ ଭଦ୍ର ଅନେଷ୍ଟ। ଗୋଟେ ତାଙ୍କ ବାପା ସାଇକେଲ ରିପେୟାର କରୁଥିଲେ, ସେଇଥିରୁ ସେ ପଇସା ଖାଇ ତାକୁ ପାଠ ପଢ଼ଉଥିଲେ। ସେ ମଧ୍ୟ ସାଇକେଲ ରିପେୟାର କରି ପାଠ ପଢ଼ିଛନ୍ତି। ସମୟ ଆସିଲା, ସେ ପୃଥିବୀରେ ନାଁ କଲେ ନମ୍ବର 1। ଅବଦୁଲ କାଲାମ ଜଣେ ମହାନ ବ୍ୟକ୍ତିତ୍ୱ ଥିଲା, ମହାନ ସାଇଣ୍ଟିଷ୍ଟ, ମହାନ ଇଞ୍ଜିନିୟର। ତାଙ୍କ ଜନ୍ମଦିନ ଆଜି। ତାଙ୍କ ଆଦର୍ଶକୁ ଲୋକମାନେ ଗ୍ରହଣ କରିବା ଉଚିତ, ଛାତ୍ରମାନେ ଗ୍ରହଣ କରିବା ଉଚିତ, ଜନସାଧାରଣ ଗ୍ରହଣ କରିବା ଉଚିତ। ଜଣେ ଅଦ୍ୱିତୀୟ ବୈଜ୍ଞାନିକ ଥିଲେ।
ଆପଣ ଯୋଉ ସର୍ବଦଳୀୟ ବୈଠକ ଡାକୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମ୍ ଆଦମୀ ପାର୍ଟି ଅନ୍ତର ରହୁଛି।
ନାଇଁ,